ଦୀର୍ଘ 9 ମାସ ପର୍ଯ୍ୟନ୍ତ ସରକାର ଦରମା ନ ଦେଇ ଦାଉ ସାଧିଲେ, ଆଉ ପେଟ ପାଟଣା ପାଇଁ ଘର ଦ୍ୱାରା ଛାଡ଼ି ଲୋୟର ପିଏମ୍ଜିକୁ ଧାଇଁ ଆସିଲେ ମହିଳାମାନେ। ଏବଂ ମହିଳାମାନେ ଗତ ରାତିରୁ ଅହରାତ୍ର ଧାରଣା ଦେଇଛନ୍ତି ଲୋୟର ପିଏମ୍ଜିରେ ଏବଂ ଦାଉ ସାଧୁଛି ଏ ପାଗ। ଆପଣ ଦେଖୁଥିବେ, ବର୍ଷାରେ ମଧ୍ୟ ମହିଳାମାନେ ଧାରଣା ଦେଇଛନ୍ତି, କାରଣ ସେମାନଙ୍କୁ ସରକାର ଯେତିକି ନିର୍ଯାତନା ଦେଇଛନ୍ତି ତା ଉପରେ ବର୍ତ୍ତମାନ ଇନ୍ଦ୍ର ବି ଦାଉ ସାଧୁଛନ୍ତି। ଶୀତ ରାତିରେ, କାକର ରାତିରେ, ବର୍ଷାରେ ବି ମହିଳାମାନେ ଧାରଣା ଦେବାକୁ ବାଧ୍ୟ ହେଉଛନ୍ତି। ଏଠୁ ମାତ୍ର 50 ମିଟର ଗଲେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ। ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କର ଏ ଦୁଃଖ ଦେଖି ଘରୁ ବାହାରି ପାରୁନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ସେତିକି କଷ୍ଟ, ସେତିକି ଯାତନା ହେଲେ ମହିଳାଟିଏ ଆସି ବାହାରେ ବସେ, ରାଜରାସ୍ତାରେ ବସେ, ଘର ଦ୍ୱାର ପିଲା ଛୁଆ ଛାଡ଼ିକି ଆସି ବସେ। ମ୍ୟାଡ଼ାମ, ଗତ ରାତି କେତେ କଷ୍ଟ ଦେଇଛି? କାରଣ ଆମେ ଦେଖୁଛୁ ଶୀତ କାକର ଏବଂ ବର୍ଷା ବି ଦାଉ ସାଧିଲା ଆପଣଙ୍କ ପାଇଁ।
କ'ଣ କହିବି ଭାଇମାନେ ଆପଣଙ୍କୁ, ମାନେ କାଲି ସକାଳୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଲାଣି ଦିନ ସାରା। କାଲି ଟିକେ ପାଗ ଯାହା ଭଲ ଦେଇଥିଲା, ରାତିରେ କିନ୍ତୁ ଏଇ ଯେଉଁ ପାଗ ଅନୁସାରେ ଆମର ମା ଭଉଣୀମାନେ ଛୋଟ ଛୋଟ ଛୁଆଙ୍କୁ ଧରିକି ରାଜରାସ୍ତାରେ ପଡ଼ିଛନ୍ତି। ଆମେ ସରକାରଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଓଡ଼ିଶାର ବାପା କହିଲେ ଆମର ମୋହନ ସରକାର, ମୋହନ ସାର୍, ଆଉ ମା କହିଲେ ଆମର ପ୍ରଭାତୀ ମ୍ୟାଡ଼ାମ। କିନ୍ତୁ ସିଏ ମା ବାପା ଦୁଇ ଜଣ ଆଜି ଘରେ କେମିତି ଶୋଇପାରିଲେ? ଇଏ ଶହ ଶହ ମାଆଙ୍କୁ ରାଜରାସ୍ତାରେ ପକେଇକି କେମିତି ତାଙ୍କ ହୃଦୟ ହେଲାନି ନାଇଁ ମୋ ମା ମାନେ ରାଜରାସ୍ତାରେ ପଡ଼ିଛନ୍ତି, ଟିକେ ତ ସାନ୍ତ୍ୱନା ଦେବା ପାଇଁ ଆସି ଯାଇଥାନ୍ତେ। ପଦବୀ ଦେଖୁଛନ୍ତି ନା ସାର୍ ଆଉ ମ୍ୟାଡ଼ାମ ମାନେ, କିନ୍ତୁ କେବେ ଚିନ୍ତା କରିଛନ୍ତି ଏ ରାଜରାସ୍ତାରେ ଓଡ଼ିଶାର ମା ମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି? ସାରା ଭାରତ ଦେଖୁ ଆମ ଓଡ଼ିଶାରେ କିଭଳି ଭାବରେ ମା ମାନଙ୍କୁ ସମ୍ମାନ ଦିଆଯାଉଛି। ଏଇ ନୂତନ ସରକାର ଯେଉଁ ଡିଡିମ ପିଟୁଥିଲେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ମା ମାନେ ଦୌଡ଼ିବେ, ମିଶନ ଶକ୍ତି ଦୌଡ଼ିବ, କ'ଣ ମା ମାନେ ଏଇ ରାଜରାସ୍ତାରେ ଆସିକି ଦୌଡ଼ିଲେ? ଏଇଆ କ'ଣ ତାଙ୍କ ଡିଡିମ ପିଟିବା କଥା? ଆପଣମାନେ ଦେଖନ୍ତୁ, ଆମକୁ ମିଶନ ଶକ୍ତିରେ ଗୋଟେ ମିଟିଂ କରାଯାଇଥିଲା। ଆମର ମିଶନ ଶକ୍ତିର ବିଭାଗର ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଥିଲେ, ମା ମାନେ ବ୍ୟସ୍ତ ହୁଅନ୍ତୁନି, ଆମ ମିଶନ ଶକ୍ତିକୁ ମୁଁ ଦୌଡ଼େଇବି। ତାହେଲେ ଏଇଟା କ'ଣ ଦୌଡ଼େଇଲେ? ଜିପିରୁ ଆଣିକି ବ୍ଲକ, ବ୍ଲକରୁ ଆଣିକି ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଆଣିକି ରାଜରାସ୍ତାରେ ମା ମାନଙ୍କୁ ଫୋପାଡ଼ି ଦେଲେ। ତାହେଲେ ଆମେ ଭଲ ଜାଣିଲୁ ଯେ ମା ମାନେ ଏଇଭଳି ଭାବରେ ଦୌଡ଼ିଲେ।
ମୁଖ୍ୟମନ୍ତ୍ରୀ ସବୁବେଳେ ଯାଆନ୍ତି ଲୋକଙ୍କ ପାଖକୁ, ତାଙ୍କ ଘର ଏ ପାଖରେ ଆସିଲେ?
ନା, ଆମ ପାଖକୁ ମୁଖ୍ୟମନ୍ତ୍ରୀ ଏବେ ସୁଦ୍ଧା ବି, ଆମେ ଏତେ ଶୀତ କାକରେ ପଡ଼ିଛୁ, ଏତେ କଷ୍ଟ ଦୁଃଖରେ ପଡ଼ିଛୁ, କୌଣସି ମନ୍ତ୍ରୀ କି କୌଣସି ନେତା କେହି ବି ଆମ ପାଖକୁ ଆସିକି ଆମ ଦୁଃଖ କେହି ବି ଶୁଣୁନାହାନ୍ତି। ଆମେ ଏତେ ଥଣ୍ଡା କାକରେ ଆମ ତଣ୍ଟି ବି ପଡ଼ିଗଲାଣି, ଆମକୁ ଏତେ କଷ୍ଟ ବି ହେଲାଣି। ଆମକୁ କେଉଁ ମନ୍ତ୍ରୀ, କେଉଁ ମା କି କେଉଁ ବାପା କେହି ବି ଆମ ପାଖକୁ ଆସିକି ଆମ ଦୁଃଖ ସୁଖରେ କେହି ବି ଭାଗ ନେଉନାହାନ୍ତି କି ଆମକୁ କୌଣସି କଥା ସାନ୍ତ୍ୱନା ପଦକ ମୂଳକ କଥା କେହି ବି ଆମକୁ କହୁନାହାନ୍ତି।
ମ୍ୟାଡ଼ାମ, ଯାହା ବି ହେଲେ ଆପଣ ଦେଖିବେ ଯେ ମାଣବସା ମଧ୍ୟ ଗୁରୁବାର ରହିଛି, କିନ୍ତୁ ତା ପୂର୍ବରୁ ଆପଣମାନେ ଏଇ ରାଜରାସ୍ତାରେ ପିଲା ଛୁଆ ଘର ସଂସାର ଛାଡ଼ିକି ରାତିଟା କେମିତି ବିତେଇଲେ? କାରଣ ଯେତେବେଳେ ପେଟ ପଡ଼ିଯାଉ ତ ଧାରଣା ଦେବାକୁ ପଡ଼ିବ।
ରାତିଟା ବହୁତ କଷ୍ଟରେ ଗଲା, ମଛା ମାଛି ସହ ବର୍ଷା, ଥଣ୍ଡା କାକର, ଛୋଟ ଛୋଟ ଛୁଆ ଧରିକି ପରିବାର ଛାଡ଼ିକି ଆସିଛୁ। ସେ ଜଣେ ମା, ସେ ଜଣେ ବାପା ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କିନ୍ତୁ ଆମ ଦୁଃଖ ବୁଝିଲେନି। ଆମ ମା ମାନେ ଯେଉଁ କାନ୍ଦିକି ଆମେ ରାଜରାସ୍ତାରେ ପଡ଼ିଛୁ, ଆମକୁ ସବୁ ଭାଇମାନେ, ପୋଲିସ ଭାଇମାନେ ବି କହୁଛନ୍ତି, ଆରେ କୁକୁର ଭଳି ପଡ଼ିଛ। କିନ୍ତୁ ଏଇସବୁ କଥା ଶୁଣିକି ଆମ ପରିବାର ଛାଡ଼ିକି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆଜି ଆମ ଦୁଃଖ ଯଦି ସେ ମା ବାପା ବି ବୁଝିପାରୁନାହାନ୍ତି, ଆମ ଦୁଃଖ ବୁଝିବ କିଏ? ଯେ ପର୍ଯ୍ୟନ୍ତ ସେ ଆମ ଦୁଃଖ ବୁଝିନାହାନ୍ତି, ଏଇ ରାଜରାସ୍ତାରେ ଆମେ କେହି ହଟିବୁନୁ। ଆମେ ଏଇ ରାଜରାସ୍ତାରେ ଶୋଇବୁ, ଏଇ ରାଜରାସ୍ତାରେ ଆମେ ବସିବୁ, ସେତିକି ଆମର ଅନୁରୋଧ।
ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ପ୍ରତିକୂଳ ପାଗ ରହିଛି, ବର୍ଷା ଝିପିଝିପି ହେଉଛି ଏବଂ ଏଇ ଶୀତରେ ମହିଳାମାନେ ବସିଛନ୍ତି ଏବଂ ସେତିକି ତାଙ୍କ ଭିତରେ କଷ୍ଟ ରହିଛି। ମା, ନିଶ୍ଚିତ ଭାବରେ କଷ୍ଟ ଲାଗୁଥିବ ରାସ୍ତାରେ ବସିବା ଏଇ ଶୀତରେ, ତା ସହିତ ଘର ଦ୍ୱାର ଛାଡ଼ିକି। ଏବଂ କୌଣସି ସରକାରୀ ଅଧିକାରୀ ବି ଆସିଲେଣି ଆପଣଙ୍କ ସହିତ ଆଲୋଚନା?
କୌଣସି ସରକାରୀ ଅଧିକାରୀ ଆସିନାହାନ୍ତି। ଆମେମାନେ ତ ବସିଛୁ, ଯେଉଁ ଛୁଆମାନଙ୍କୁ ଆଣିକି ଆସିଛନ୍ତି ମା ମାନେ ଏତେ କଷ୍ଟରେ ଆସିଛନ୍ତି। ରାତିରେ ସେ ଛୋଟ ଛୁଆଙ୍କୁ ଖାଇବାକୁ ବି ଦେଇନାହାନ୍ତି, ମୁଢ଼ି ଖାଇକିରି ରାତିରେ ସେମାନେ ଶୋଇଛନ୍ତି। ତାଙ୍କୁ ଦେଖିଲା ବେଳକୁ ଆମ ହୃଦୟ ଫାଟି ଯାଉଛି। କେମିତି ସେ ସରକାର ରହିଛି, ଆମମାନଙ୍କୁ ଦେଖିବା ପାଇଁ ବି ଆସୁନାହିଁ, ଆମମାନଙ୍କ ମନ କଥା ଟିକେ ବୁଝିପାରୁନି। ଏତେ ମା ମାନଙ୍କର ହା ଚିତ୍କାର ତାଙ୍କ କାନରେ ପଡୁନି, ପାଖରେ ରହିକିରି ବି ସେମାନେ ଆସୁନାହାନ୍ତି। କ'ଣ ଯାଇକିରି କହୁଛନ୍ତି ଆମେ ଜନସାଧାରଣଙ୍କୁ ଯାଇକି ଆମ ସରକାର ଭେଟୁଛି, ଏପର୍ଯ୍ୟନ୍ତ ଆମ ପାଖକୁ ବି ଦେଖା କରିବା ପାଇଁ ଆସିନାହାନ୍ତି, ଆମ ମନ କଥା ବୁଝିନାହାନ୍ତି।
ସାନ୍ତ୍ୱନା ଦେଇପାରିଥାନ୍ତେ ଆସିକି?
କିଛି ତ ସାନ୍ତ୍ୱନା ଦେଇପାରିଥାନ୍ତେ, ଏପର୍ଯ୍ୟନ୍ତ ଆମକୁ କୌଣସି ସାନ୍ତ୍ୱନା ଦିଆଯାଇ ନାହିଁ। ତ ଦେଖ, ଯୋଉ ପରିସ୍ଥିତି, ବର୍ଷା ଯୋଉଭଳି ହଉଛି, ରାତିରେ ଗୋଟେ ମା ରାତିରେ ରହିବା ବାହାରେ କେତେ ଡେଞ୍ଜରସ୍ ଆପଣମାନେ ଜାଣିଥିବେ। ସେଇଭଳି ରାଜରାସ୍ତାରେ ଶୋଇଛନ୍ତି ଯୋଉଭଳି ତଳେ।
ତା ସାଙ୍ଗରେ ଏଇ ଯୋଉ ବର୍ଷାରେ ବି ଆସି ବସିକିରି ଓଦା ହେଇକିରି ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ନିଶ୍ଚିତ ଯେଉଁମାନେ ଦେଖୁଥିବେ ହୃଦୟ ବିଦାରକ ଦୃଶ୍ୟ, କାରଣ କିଏ ମୁଣ୍ଡରେ ପେପର ଦେଇକି ବସିଛନ୍ତି, କିଏ ଫ୍ଲେକ୍ସ ଦେଇକି ବସିଛନ୍ତି, କାରଣ ବର୍ଷାରେ ଇଏ ଦିନ ବିତେଇବା ଏବଂ ଡିମାଣ୍ଡ କରିକି ରହିବା। ଆପଣ ଏତେ ବର୍ଷାରେ ବି ବସିଛନ୍ତି, ଦେହ ମଧ୍ୟ ଖରାପ ହେବ। ଆଉ କେତେ ଦିନ ଏମିତି ବସିବେ?
ଅନିର୍ଦ୍ଦିଷ୍ଟ କାଳ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ବସିବୁ। ଆମର କଥା ତ ବୁଝିବାର ନେଇ ଆଜ୍ଞା। ଆଉ ଆମେ କାମ କରୁଛୁ, ଦୀର୍ଘ 9 ମାସ ହେଲା ଆମର ଦରମା ଆମେ ନେଇ ପାଇ। ତ ଆମକୁ ଆସିକରି କହିବାର କଥା ସେମାନେ ଯେ ନା, ଆମର ନବୀନ ସରକାର ଥିଲେ ବେଲେ ଆମର ଏ ଅସୁବିଧା ନେଇ ହେଉଥିଲା। ସେମାନେ ଆସିକରି ଆମକୁ କହୁନ୍, ଆମର ପରିଶ୍ରମର ଫଳ ଆମକୁ ମିଲୁ। ଆମର ଯେତେ ଦିନ ତକ ଦରମା ନେଇ ଦେବେ, ଧାରଣା ଦେଇକରି ଆମେ ବସିମୁ ଏଇନେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି, ଏସ୍ଏଚଜି ମାନଙ୍କର ଦାୟିତ୍ୱ ମଧ୍ୟ ବଢ଼ିଛି, ତାପରେ ବି ସରକାର କାହିଁକି ଚିନ୍ତା?
ଆଜ୍ଞା, ଆମର ତ ଆମେ ତ କାମ ଦେଉଛନ୍ତି, କାମ କରୁଛୁ। କାମ କଲା ସତ୍ତ୍ୱେ ବି ଦରମା ଦେଉନାହାନ୍ତି। ଆଉ ସେଥିପାଇଁ ଆମେ ରାଜରାସ୍ତାରେ ମାନେ ଏତେ ଶୀତରେ ଆଉ ବର୍ଷାରେ ପୁରା ରାତି ସାରା ରହିଛୁ ଆଉ ରହିବୁ ବି। ମାନେ ଯେତେ ପର୍ଯ୍ୟନ୍ତ ସେ ଆମ କଥା ନାଇଁ ଶୁଣିବେ, ଆମେ ଏଠି ବସିଥିମୁ, ରହିଥିମୁ। ଆଉ ଆମ ଦରମା ମାନେ ପାରିଶ୍ରମିକ ଆମର ମିଳିବାର ତକ୍ ଆମେ ଏଠୁ ଲେଟର୍ କରିକି ନାଇଁ ଦେଲେ ଆମେ ଏଠୁ ଉଠୁ ନାହିଁ। ଆଉ ଆମେ ସମସ୍ତେ ଏଠି ବସିଥିମୁ ରାତି ସାରା, ଦିନ ସାରା। ସେ କେତେବେଳେ ନାଇଁ ଶୁଣିବେ ଆମେ ଦେଖୁଛୁ।
ମ୍ୟାଡ଼ାମ, ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ନୂଆ ନୂଆ ହେବା ପରେ ଲୋକଙ୍କୁ ସିଧାସଳଖ ଯାଇକି ଭେଟିଲେ, ତ ଏଠି ବି ଆପଣମାନଙ୍କର ସେଇ ଆଶା ଅଛି ନା ନାଇଁ ମୁଖ୍ୟ?
ଅଛି ଆଜ୍ଞା, ଅଛି। ଆସିବେ ମୁଖ୍ୟମନ୍ତ୍ରୀ ଆଉ ଆମର କଥା ବୁଝିବେ ଆଜ୍ଞା। 9 ମାସ ହେଲାନୁ, ଆମେ ଯଦି ଦରମା ନି ପାଇମୁ, ଆମର ଛୁଆକେ କେନ୍ତା ଚଲାମୁ? 9 ମାସ ହେଲାନ। କେନ୍ସି କର୍ମଚାରୀ ତ ଏଡ଼େ ଏଡ଼େ କର୍ମଚାରୀ ଅଛନ୍, ସମସ୍ତଙ୍କେ 70,000, 60,000, 80,000, 90,000 ଲେଖା ଦଉଛନ୍। ଆମକେ ଏଇ 6,000 ଟଙ୍କା ଦେଇ ନି ପାରବା। କେତେ ନିଷ୍ଠୁର ସେ ସରକାର।
ଆପଣ କ'ଣ କ'ଣ କାମ କରନ୍ତି ସବୁ ସେଇଠି?
ଆମେ ଭିପିଆରପି କରସୁଁ ସାର୍, ଏସ୍ଏଚଜି ମାନଙ୍କର ସବୁ ଲୋନ୍, ସିଆଇଆଇ, ଭିଆର୍ଏଫ୍, ଲୋକସ୍ ଏଣ୍ଟ୍ରି, ଲଖପତି ଦିଦି ସବୁ କରୁଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଯୋଜନା, ଯେନ୍ କାମ ଆସୁଛେ ଆଜ୍ଞା, ଏନ୍ଆର୍ଜିଏସ୍ କାମ, ଯେନ୍ସି କାମ ବି, ପଞ୍ଚାୟତ ହଉ, ବ୍ଲକ ହଉ, କଲେକ୍ଟର ଅଫିସର, ଯେନ୍ସି କାମ ଆସୁଛେ, ଆମେ ସବୁ କାମ କରୁଛୁ। ନାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏବଂ ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଯୁଆଡ଼େ ଦେଖିବେ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ସକାଳୁ ସକାଳୁ ବି ମହିଳାମାନେ ସେମିତି ଧାରଣା ଦେଇଛନ୍ତି, ରାତି ତମାମ ଏ ବର୍ଷା କାକରରେ ଧାରଣା ଦେଇଛନ୍ତି ଯେ ସେଇ ଗୋଟିଏ ଦାବି ରହିଛି ଯେ ସରକାରଙ୍କର ସମସ୍ତ କାର୍ଯ୍ୟ ଏଇ ଏସ୍ଏଚଜି ମହିଳାମାନଙ୍କ ଦ୍ୱାରା ସାଧିତ ହେଉଛି ଏବଂ ସେଇଥିପାଇଁ ସେମାନେ ଅଡ଼ି ବସିଛନ୍ତି। ଦୀର୍ଘ 9 ମାସ ଧରି କାର୍ଯ୍ୟ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ତେବେ ଦେଖିବାର କଥା ଯେ ସରକାର, ଲୋକଙ୍କ ସରକାର କହୁଥିବା ସରକାର କେବେ ଏ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେବେ ଏ ମହିଳାମାନେ ଲୋୟର ପିଏମ୍ଜି ଛାଡ଼ି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।